ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଏପିସୋଡରେ ମୁଁ ଆପଣଙ୍କୁ ରାଜା ଭଳି ସାଲ୍ୟୁଟ୍ କରୁଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଆସନ୍ତୁ ଦେଖିବା ଖବର ଗୋଲମାଲ ହବା ଫୁଲ ବୋବାଲ।
ଗୋଲମାଲ।
ଦର୍ଶକ ବନ୍ଧୁ, ଆଗକୁ ଅଛି ଇଲେକ୍ସନ, ପଛରେ ବି ଗଲା ଇଲେକ୍ସନ। ଏବେ ଚାଲିବ ଇଲେକ୍ସନର ଘମାଘୋଟ ଲଢ଼େଇ। ଲଢ଼େଇ ଭିତରେ ନେତାମାନେ ଲଢ଼ୁଛନ୍ତି ନେତାଙ୍କ ସାଙ୍ଗରେ। ସେଥିପାଇଁ ଅନେକ ଅସ୍ତ୍ରଶସ୍ତ୍ର, ବୁଦ୍ଧି ଆଉ ବିବେକର ଖେଳ। ଏଇ ଭିତରେ ମ୍ୟୁଜିକ୍ କ୍ୟାସେଟ୍ ମଧ୍ୟ ଭିନ୍ନ ଏକ ଅସ୍ତ୍ର। ତାକୁ ଅସ୍ତ୍ର କରୁଛନ୍ତି ନେତାମାନେ। ଆସନ୍ତୁ ଦେଖିବା ଜଣେ ନେତା ଇଲେକ୍ସନ ପାଇଁ କେମିତି ପ୍ରସ୍ତୁତ ହେଉଛନ୍ତି ମ୍ୟୁଜିକ୍ ସହିତ।
ଗୋଲମାଲ।
ମେଲୋଡ଼ିରେ ଗାଇବା କ'ଣ ଦରକାର? ଗଣେଶ ପୂଜାରେ ଯାଇ ଗାଇବୁ, ସେଠି ଘୋଡ଼ା ନାଚରେ ଗାଇବୁ, ସେଠି ସରସ୍ୱତୀ ପୂଜାରେ ଗାଇବୁ, ଏଠି ଷ୍ଟୁଡ଼ିଓରେ ଆସି ଗା। ତୁ ତ ଜାଣିଛୁ ତୋ ଲାଇଫଟା ଏଇଠି ସରିଯିବ।
କ'ଣ ପାଇଁ ଯେ?
କ'ଣ ପାଇଁ ଯେ ମାନେ?
ଆପଣ 300 ଟଙ୍କା ଦେବେ, ତା ଦେହରେ କହିବେ ଭଲିକି ଗା, ସୁରେଇଲା ଆଉ ଲମ୍ବେଇ ଗା, ଡମ୍ବେଇ ଗା।
ଆଉ 300 ଟଙ୍କା କ'ଣ? ମୁଁ ଯେତେବେଳେ ଫାଷ୍ଟ ପାଉଥିଲି 25 ଟଙ୍କା ପାଉଥିଲି। 25 ଟଙ୍କା ଚୁଡ଼ା ଚକଟା ଖାଇକି ଏଠି ଯେ ଷ୍ଟୁଡ଼ିଓ ଝାଡ଼ୁ କରୁଥିଲି। ତୁ 300 ଟଙ୍କା ପାଇଲୁଣୁ। ଅନେଇଲୁ, ଗା। 1, 2, 3, ଷ୍ଟାର୍ଟ। ବାଳୁଙ୍ଗି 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 ଟୋକି।
ଆପଣ ଗାଉନାହାନ୍ତି।
ମୁଁ ଗାଇବି ଏଇଟା, ଏ କାମ କିଏ କରିବ? ଗା। 1, 2, 3, ଷ୍ଟାର୍ଟ। ଦେଖ ଦେଖ ଦେଖ। ଆରେ ବାଳୁଙ୍ଗି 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 ଟୋକି ଏ ମୁଁ ହଁ, ହାତ ପକେଇଦେଲେ ଚାଲୁଛି ତୋର। ଆଉ କି ବ୍ୟାଟେରୀ ତୋର ଚାର୍ଜ ହେଇଯାଉଛି ବେକାରେ। ମେଲୋଡ଼ିରେ ଏଗୁଡ଼ା ସବୁ ଅଭ୍ୟାସ ସବୁ। ନିଜେ ଠିଆ ହେଇକି ଆଟେଣ୍ଡ କର। 1, 2, 3, ଷ୍ଟାର୍ଟ। କିଏ ଗୋଟେ ଆଇଲାଣି, ରହ, ପାଟି ଆଉ ଗାନା। ତୁ ଗାଉଛୁ?
ଆଜ୍ଞା, ମୁଁ ଯେଉଁ ଫୋନ୍ କରିଥିଲି।
ହଁ। ହଁ, ତମେ ଫୋନ୍ କରୁଛ, ତମେ କ'ଣ ଭିଆଇପି ମିନିଷ୍ଟର ନା କ'ଣ? ମୁଁ ଯେଉଁ ଫୋନ୍ କରିଥିଲି, କିଏ ଆପଣ କହୁନାହାନ୍ତି କ'ଣ ପାଇଁ ଆଇଛନ୍ତି? ବହୁତ ବିଜି ମୁଁ ଅଛି।
ଆଜ୍ଞା, ଆମର ଯେଉଁ କୃପାସିନ୍ଧୁ ବାବୁ ପଣ୍ଡା।
କୃପାସିନ୍ଧୁ ପଣ୍ଡା?
ହଁ, ଆମ ଇଲେକ୍ସନ୍ ଯେଉଁ ଠିଆ ହେଇଛନ୍ତି, ହଁ, ଗୀତ କରିବା ପରା, ଯେଉଁ କହିନଥିଲି ଫୋନ୍ରେ ଆପଣଙ୍କୁ।
ସିଏ କ'ଣ? ଇଲେକ୍ସନରେ ହଜାର ଲୋକ ଠିଆ ହେଇଛନ୍ତି, ସିଏ କେଉଁ କଣରୁ ଠିଆ ହେଇଛନ୍ତି?
ଆଜ୍ଞା, ସିଏ ତାଙ୍କ ଚିହ୍ନ ହେଉଛି ଅଣ୍ଡା, ସେ ସ୍ୱାଧୀନ ପ୍ରାର୍ଥୀ।
ଚିହ୍ନ ଅଣ୍ଡା?
ହଁ,
ଚିହ୍ନ ଅଣ୍ଡା, କୃପାସିନ୍ଧୁ ପଣ୍ଡା।
ପଣ୍ଡା।
ଆଚ୍ଛା, ବେପାର କରନ୍ତି ଗଣ୍ଡା। ପୁରା ଢଗ ପକେଇକି ଆଇଛ ଆଉ କ'ଣ ଭାଇ, ମାନିବାକୁ ପଡ଼ିବ।
କୁହ କୁହ କୁହ, କେତେ ପଇସା କ'ଣ ପଡ଼ିବ, କେମିତି କ'ଣ ମୋତେ କହିବ।
ଏଠି ପଇସା ପଡ଼ିବ ଯେ ମୂଳରୁ କଥା ହେଇନ, ଦେଖା ହଉ କେତେ ପଇସା ପଡ଼ିବ, ଦୁନିଆ ପଡ଼ିବ। ଟିକେ ମା, ଟିକେ ରହ, ଟିକେ ତୁ ଟିକେ ରହ, ସେମିତି ହନି।
ସାର୍, ଆପଣ ତାକୁ ପଇସା ଦେବେ?
ହୁଁ, ରହ, ପାଟି କର। 1, 2, 3, ଷ୍ଟାର୍ଟ। ସେଇଟା ମୁଁ ଆଡ଼େ କହିଦେଲି ଷ୍ଟାର୍ଟ, ସିଆଡ଼େ ତୁ ଗାଇବୁ, ମୋ ମୁଣ୍ଡ କାମ କରୁନି। ହଁ, ତମର ପଇସା ଯେଉଁ ହେଉଛି ବିଭିନ୍ନ ପ୍ରକାର ଅଛି, କ୍ୟାସେଟ୍ ଆସିବ, ତାଙ୍କ ଚିହ୍ନ କ'ଣ? ଅଣ୍ଡା ଚିହ୍ନ।
ହଁ,
ଅଣ୍ଡା ଚିହ୍ନଟା ଗୀତ ଗାଇଲୁ, ସେ ଯେଉଁ ଇଏ ଗୀତଟା ପକେଇଦେ।
ଶୁଣ ଶୁଣ, ଯେମିତି ହିଟ୍ କରିବ, ହିଟ୍ ଗୀତ। ହଁ ଆଜ୍ଞା,
ଦେଖୁନା।
ମୁଁ ପକେଇଦେବି, ପକେଇଦେବି।
ଜିତିକି ଆସିବା ଦରକାର ଆମର।
ହଁ।
ହଁ,
ଅଣ୍ଡା ନା ତୁମେ ପଣ୍ଡା, ଏଇଟା ଚଳିବ
ଆଉ କ'ଣ ନୂଆ?
ଏଇଟା ଗୋଟେ ଡିଜେ
ଟିକେ ଏଇଠି।
ଆଉ
ସାର୍, ଗୋଟେ ଡିଜେ ଭଳିଆ ଗାଇବୁ ନା।
ତମ ଆଗରେ ଦେଖିଲେ ଅଣ୍ଡା, ତମ ପଛରେ ଦେଖିଲେ ଅଣ୍ଡା, ଟେରେରେ ଟେରେରେ କୃପାସିନ୍ଧୁ ପଣ୍ଡା, ଟେରେରେ ଟେରେରେ କୃପାସିନ୍ଧୁ ପଣ୍ଡା, ଏଇଟା ଚଳିବ?
ହଁ, ଏଇଟା ଆଉ ଦୁଇ ଚାରିଟା ଖଣ୍ଡେ ଗୀତ କରିବୁ, ଗୋଟେ ନୁହଁ।
ଆଉ ଗୋଟେ।
ସାର୍, ଶୁଣନ୍ତୁ ଟିକେ। ଏ ଅଣ୍ଡା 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 ରେ।
କିଛି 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 କଣ ହିନ୍ଦୀ ଗୀତ?
ଏଇଟା ହିନ୍ଦୀ ଗୀତ, ହିନ୍ଦୀ ଗୀତ ନା?
ହିନ୍ଦୀ ଗୀତ ତମେ ବସୁନ ଚୁପଚାପ, ଶୁଣ।
ବଢ଼ିଆ ବଢ଼ିଆ ବଢ଼ିଆ, ଗା ଗା।
1, 2, 3, ଷ୍ଟାର୍ଟ।
ଅଣ୍ଡା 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 ଦିନଗଡ଼ା ଦିନଗଡ଼ା।
ଧନାକଟା ତାକଟା। ତମେ ଏତେ ଦିନେ କାଟେ କାହିଁ ଅଣ୍ଡାରେ ପୁରେଇଲ? ତମେ ଅଣ୍ଡା ଅଣ୍ଡା ଏ ଅଣ୍ଡା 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 ରେ ଚିକନ ସେଇଟା ପଶିଯିବ ହେଲା।
ବୁଝିଲି ବୁଝିଲି ସାର୍, ପାଇଲି ପାଇଲି, ଥେଟା ପାଇଲି, ଥେଟା ପାଇଲି।
ଏଇଟା ଦୁଇଟା, ଦୁଇଟା ଚାରିଟା ଖଣ୍ଡେ ଗୀତ ହବ, ଚାରିଟା।
ଟିକେ ଖାଲି ତାଳ ପକାନୁ, ତାଳ ପକାନୁ। ଏଇନା କହୁଛ ଦୁଇଟା, ଏଇନା ଚାରିଟା।
ନାଇଁ, ଏଇଟା ଦୁଇଟା ହେଲା, ଏଇଟା ଫାଇନାଲ୍, ଆଉ ପୂର୍ବରୁ ଯେଉଁଟା କଥା ଫାଇନାଲ୍, ଆଉ ଦୁଇଟା ଗୀତ।
ହଁ, ଆଉ ଦୁଇଟା ସ୍ୱର ଶୁଣେଇବୁ, ଆଉ ଦୁଇଟା ଶୁଣେଇଲୁ।
ହଁ,
ଗୋଟେ ଭଜନ ଉପରେ ଗାଇବା।
ଅଣ୍ଡାଟା କେମିତି ଭଜନ, ଆଇଁଷଟା କେମିତି ଭଜନ ପୁରେଇବ କି ଅଦ୍ଭୁତ କଥାଟା।
ନାଇଁ ନାଇଁ, ଭଲ ଲାଗିବ, ଯଦି ଭଲ ଲାଗିବ,
ଇନୋଭେଟିଭ ଆଇଡ଼ିଆ, ଆପଣ ବୁଝନ୍ତୁ, ଗୋଟେ
ହଁ, ପୁରା ପୁରା
ଭଲ ଲାଗିବ
ଇନୋଭେଟିଭ ଆଇଡ଼ିଆ।
ପୁରା ପୁରା।
କହ।
ଏ ନାନୀ, ଅଣ୍ଡା ଦୋକାନେ ଭାରି ଭିଡ଼, ଟିକେ ହାଉଲେ ଯିବୁ,
କୃପା ସିନ୍ଧୁ ଭାଇକୁ ଟିକେ ଭୋଟ ଦବୁ, ଅଣ୍ଡା ଚିହ୍ନରେ ତୁ ମୋହର ବାଡ଼େଇବୁ। ଏଇଟା ପେଟ ନା ଟେବୁଲ ଏଇଟା?
ବଢ଼ିଆ ବଢ଼ିଆ
ଭାଇ, ଧୀରେ ଧୀରେ ଅଫିସକି ଯିବୁ, କୃପା ସିନ୍ଧୁ ଭାଇକି ଭୋଟ ଦବୁ।
ଦବୁ।
ଆରେ ଅଣ୍ଡା ଫାଟିଯିବ, ସେ ହାରିଯିବ, ଗୋଟେ ବେକାରୀ କଥାଟା।
ନହେଲେ ଅଣ୍ଡା ଫାଟିଯିବ।
ନାଇଁ ନାଇଁ, ଆମେ ଏଇଟା ଗୋଳେଇକି କେମିତି ଅଣ୍ଡା ହିଟ୍ ହବ।
ନାଇଁ, ଯେମିତି ଭଲ ହିଟ୍ କରିବ ସେମିତି ମୋର ଦରକାର।
ତମର ଏଇଟା କୁକୁଡ଼ା ଅଣ୍ଡା ନା ମୁଁ ପକ୍ଷୀ ଅଣ୍ଡା ନା କୋଉ ଅଣ୍ଡା ଚିହ୍ନ ଜାଣିନ?
ଅଣ୍ଡା ଚିହ୍ନ ତ ମୁଁ ହଁ, ଗୋଲ ଅଣ୍ଡା ତ, ଆଉ କି ଅଣ୍ଡା ମୁଁ ବି ଜାଣିନି ଛାଡ଼।
ଯେକୌଣସି ଅଣ୍ଡା ଗୋଟେ, ଆଉ କ'ଣ? ଛାଡ଼, ସେଇଟା ପାରା ଅଣ୍ଡା ହେଲା। ଆଚ୍ଛା, କ'ଣ ଟଙ୍କା ପଇସା ଉପରେ ଛିଣ୍ଡେଇ ଦେବା।
ହଁ
ଆମର ବର୍ତ୍ତମାନ ମିକ୍ସିଂ ହେଉଛି ଏଠି।
ହଁ,
ତମ ଭାଇକି ଡାକୁନା, ତମକୁ କିଛି କହିହେବନି, ସେ ଆସିଛନ୍ତି ପାର୍ଟି।
ଆରେ କେତେ ପଇସା କହିଲେ ମୁଁ ତାଙ୍କୁ କହିବି ନା, ତମେ କ'ଣ ତାଙ୍କ ସହିତ ଡାଇରେକ୍ଟ କଥା ହବ ନା କ'ଣ?
ସେଟା ମୁଁ ପରେ କଥା ହେବି।
ହଁ, କେତେ?
ଟୋଟାଲି ଟଙ୍କା 5 ଲକ୍ଷ ଦେବ, ହେଇଯିବ। କ୍ୟାସେଟ୍ ଧରିକି ବାପା ଘରକୁ ଯିବ।
5 ଲକ୍ଷ?
5 ଲକ୍ଷ।
ଏ ଆରଥର ମୋତେ କମ୍ରେ କରିଥିଲେ, ଆଜି ଏତେ ନା ମ, ଟିକେ ଆଉ କ'ଣ କମଉନା, ଆଉ କମିବ?
ଛାଡ଼, 3 ଲକ୍ଷ। 2 ଲକ୍ଷ। ମହା ଚାଲାକ, ଲାଷ୍ଟକୁ 25 ଟଙ୍କାକୁ ଆଇଥିବି ଆଉ କ୍ୟାସେଟ୍ ରେଟ୍ ଉଠିବନି ଆଉ କିଛି ନା କିଛି।
ନା ନା ନା,
ତମେ ତମ ଭାଇନା ଡାକ, ହେଇପାରିବନି ତୁ ଆମର ଚଲେଇଲୁ।
ଶୁଣ ଶୁଣ ଶୁଣ, ଫାଇନାଲଟା ମୋ ସହିତ ଆଗ କର, ମୁଁ ତାପରେ।
ଫାଇନାଲ ଟୋଟାଲି 50,000। ତମେ ଏଠି ରେକର୍ଡ଼ିଂ କରିବ ନା ମୁଁ କରିବି? ବିଭିନ୍ନ ଚିହ୍ନ ଆଉଛନ୍ତି, ତମେ ପଳଉନା।
ହଉ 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 ହଉ, ଶୁଣ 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 ଶୁଣ, ମୁଁ ତାଙ୍କୁ ଡାକି ଦେଉଛି, ତୁ ଡାଇରେକ୍ଟ ଗୀତଟା ତାଙ୍କୁ ଶୁଣେଇଦେବ, ପଇସାଟା ଫାଇନାଲ।
ବାଇଗଣ ଚିହ୍ନ, କଖାରୁ ଚିହ୍ନ, କେଟଲି ଚିହ୍ନ, କେତେ ଚିହ୍ନ ଆସିବେ। ହଁ ହଁ, ସେଇ ଅଣ୍ଡା ଅଣ୍ଡାଟା ଗାଇବୁ ଭଲ କି ହେଲା। ଅଣ୍ଡା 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 ନାକରେ ଅଣ୍ଡା।
ଆଜ୍ଞା, ମୁଁ ଷ୍ଟୁଡିଓରେ ଅଛି।
ଅଣ୍ଡା ଅଣ୍ଡା ଅଣ୍ଡା।
ହଁ, ଆପଣ ଆସୁନାହାନ୍ତି ଟିକେ। ହଁ, ଆସିଲେ ତ ଫାଇନାଲ ହେଇଯିବ ଆଉ। ହଁ, ଆର୍ଟିଷ୍ଟ ରେଡି ଅଛନ୍ତି ଆଜ୍ଞା।
ଆର୍ଟିଷ୍ଟ ମାନେ ପ୍ରଡ୍ୟୁସର ସୁଟିଂ ଆଉ କରିବେ।
ଆଜ୍ଞା।
ଇଏ ଆଇଛି ଆମ ଷ୍ଟୁଡିଓକୁ।
ଆସୁଛନ୍ତି। ଆସୁଛନ୍ତି। ଆସୁଛନ୍ତି।
ଆଚ୍ଛା, ହଉ।
ହଁ, ଏଇ ପାଖରେ ଅଛନ୍ତି, ଆସିବେ।
ହଉ। ଯିବା।
ଆଉ ଦିଟା ଗୀତ।
ଆଉ ଦିଟା ତୁ ରେଡି କରି ରଖିଥା, ସେ ଆସୁ ଆସୁ ଖାଲି ଶୁଣେଇବୁ ହେଲା।
ସାର୍, ଅଣ୍ଡା।
ଆରେ ଏଇ ଗୀତଟା ଗାଉନୁ, ତୁମେ ହିଁ ମୋର ଅଣ୍ଡା, ତୁମେ ହିଁ ମୋର।
ଏଇ, ଆସିଲେ ଆସିଲେ।
ନମସ୍କାର।
ଆଜ୍ଞା।
ମୁଁ ହେଉଛି କୃପା ସିନ୍ଧୁ ପଣ୍ଡା। ମୋ ଚିହ୍ନ ହେଲା ଅଣ୍ଡା, ସ୍ୱାଧୀନ ପ୍ରାର୍ଥୀ।
ଆଜ୍ଞା।
ଆଚ୍ଛା, ଏଇଠି ଗୀତ ରେକର୍ଡିଂ ହବ।
ଆଜ୍ଞା।
ଷ୍ଟୁଡିଓଟା। ଆଉ ଇଏ ପିଲା ଟିକେ ସିଙ୍ଗର।
ଇଏ ମୋର ସିଙ୍ଗର, ଆ ନାଁ ହେଉଛି ଉର୍ବଶୀ। ନମସ୍କାର ହଉ ସାର୍।
ଆଚ୍ଛା।
ହ୍ୟାଲୋ।
ହଁ।
ଡାଇରେକ୍ଟ ହ୍ୟାଣ୍ଡସେକ୍ ବାଟି ନମସ୍କାର କରିଗଲା। ତାର ଚେଞ୍ଜ କେତେବେଳେ କଣ?
ଆଚ୍ଛା, ଆମର କ'ଣ ଗୀତ ହବ ଟିକେ ଶୁଣିବା? କାରଣ ଆରଥରକ ଏଇଠୁ ଷ୍ଟୁଡିଓରେ ଗୀତ କରିଥିଲ।
ଆଜ୍ଞା।
ଆଚ୍ଛା, ଆରଥର ଯୋଉ କରିଥିଲ ଗୀତ ଭଲ ହେଇଥିଲା, ସେ ଗୀତ ପାଇଁ କିଛି ଭୋଟ ମିଳିଥିଲା। ଏଥରକ ଗୀତଟା ଯେମିତି ଭଲ ହବ, ଅଧିକା ଭୋଟ ମିଳିବ, ସେଇଥିପାଇଁ ଟିକେ ଚିନ୍ତା। ଯାହା ପଇସା ପତ୍ର ପଡ଼ିବ ଟିକେ କମ୍ କରି କରିବ, କାରଣ ମୁଁ ସ୍ୱାଧୀନ ପ୍ରାର୍ଥୀ, ନିଜ ଜମିବାଡ଼ି ବିକିକିରି ମୁଁ ଛିଡ଼ା ହେଇଛି।
କହିଣ ମଧୁର ବଚନ, ଭୋଟ କିଣିବ ଘନ ଘନ, କିନ୍ତୁ ଏଠି ପଇସା ଦେଲାବେଳକୁ ମନ କନ କନ ଛନ ଛନ।
କେତେ ଦେଖିଲ, ଷ୍ଟୁଡିଓରେ ପିଲାଟି ରହିଛି, କେତେ ଡଗଡଗ ହେଇ କଥା କରୁଛି। ତମ ପାଟିରୁ ବଚନ ବାହାରିବନି।
ଆଜ୍ଞା।
ଲୋକଙ୍କୁ ଦେଖିଲା ବେଳକୁ ତମେ କାଠ ଭଳିଆ ବସିବ।
ଆଜ୍ଞା, ଚାରିଟା ଗୀତ କମ୍ପ୍ଲିଟ୍ କରିଦେଇଛି, ସେ ଚାରିଟା ଶୁଣ।
କ'ଣ ଗୋଟା ଗୀତ ଗାଇଲ ଦେଖିଆ।
ଗାଇବି।
2, 3, ଷ୍ଟାର୍ଟ।
ଏ ଅଣ୍ଡା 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 ଅଣ୍ଡା।
ଏପଟକୁ ଆସ।
ଅଣ୍ଡା ଅଣ୍ଡା ଅଣ୍ଡା।
ଏପଟକୁ ଆସ, ପଛକୁ ଆସ। ହଁ।
ଆପଣ ଆପଣଙ୍କ ଜାଗାରେ ମନ୍ତ୍ରୀ, କିନ୍ତୁ ଷ୍ଟୁଡିଓ ଭିତରେ ଯେତେବେଳେ ଶୁଣା ହବ ସମସ୍ତେ ସାଇଲେଣ୍ଟ।
ଜୋର, ଜୋର।
ଆଜ୍ଞା, ହଁ।
ହେଲା, 1, 2, 3, ଷ୍ଟାର୍ଟ।
ଏ ଅଣ୍ଡା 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 ରେ।
ହିନ୍ଦୀ ଗୀତ ରହିଛି।
ରୁହ, ପାଟିକି ନଗାଅ।
ଅଣ୍ଡା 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 ରେ।
ଆରେ ଅଣ୍ଡା ଚିହ୍ନରେ ଭୋଟ, ନାକରେ ଗାଇଯିବ ଆମେ ସାଙ୍ଗେ ସାଙ୍ଗେ।
ଆଜ୍ଞା,
ଅଣ୍ଡା ଚିହ୍ନରେ ଭୋଟ କୃପା ସିନ୍ଧୁ ପାଇଁ ଜିତାଇ ଦେ।
ଠିକ ଅଛି, ଆଦେହରେ ଖାଲି-
ଏଇଟା ଆସିବ, ଭଲ ଲାଗିବ।
ଏଇଟା ବଢିଆ ହବ।
ଆଉ ଗୋଟେ
ଏଇ ଯୋଉ ଅଣ୍ଡା ଅଣ୍ଡା କରୁଛି ଝିଅଟି ଆମର, ଖାଲି ଗୋଟା ଅଣ୍ଡା ଗୋଟା ପଣ୍ଡା, ଏ ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ରେ, ଅଣ୍ଡା ପଣ୍ଡା ଗଡା ପଡା ଅଣ୍ଡା ପଣ୍ଡା ରେ, ଏଇଟା କଣ?
ଏଇଟା।
ମାନେ ଆପଣଙ୍କ ନାଁ ପଣ୍ଡା, ଅଣ୍ଡା
ଅଣ୍ଡା ମିଶେଇକି ଗୋଟା ଅଣ୍ଡା ଗୋଟା ପଣ୍ଡା ଟିକେ ଗାଇଲ
ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ରେ।
ଗୋଟେ ଅ ଗୋଟେ ପ ଗୋଟେ ଡାଣ୍ଡା ସିଏ ରହିବ।
ଡାଁଟା ରହିବ, ଅପ ଜଏଣ୍ଟ ଭାରି ସାଙ୍ଗେ ସାଙ୍ଗେ ଧରି ପକେଇବ, ଧ କହିଲେ କାମୁଡ଼ି ପକେଇବ।
ଅପ ଯୋଡ଼ା ହବ ଆଉ। ହଁ, ଟିକେ।
ଗୋଟେ ଖାଲି ପାଟିରେ ଗୋଟେ, ନାକରେ ଗୋଟେ ହେଲା।
ହଁ, ପାଟି ନାକ ଆଖି କେତେବେଳେ
ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ରେ।
ନମ୍ବର ୱାନ୍ ଗାଉଛି ଆଉ। ବା ବା ବା।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ନେତାଙ୍କର ଇଲେକ୍ସନ ଲଢ଼ିବାର ନୂଆ ଷ୍ଟାଇଲ। ଆପଣ କାହାକୁ ବେଶୀ ପ୍ରାୟୋରିଟି ଦେବେ, ନେତାଙ୍କୁ ନା ମ୍ୟୁଜିକ୍ କ୍ୟାସେଟ୍ ତିଆରି କରୁଥିବା ଷ୍ଟୁଡିଓ ମାଲିକକୁ?
ଗୋଲମାଲ।
ଫ୍ରେଣ୍ଡସ୍, ପେସା ହେଉ କିମ୍ବା ନିଶା ହେଉ, ସବୁଠି ବୁଦ୍ଧି ଆଉ ବିବେକର ଖେଳ ରହିଛି। ଭିକାରୀମାନେ ବି ନିଜ ନିଜର ବୁଦ୍ଧି ଆଉ ବିବେକକୁ ଲଗାଉଛନ୍ତି ନିଜର ପ୍ରଫେସନକୁ ଆଗକୁ ନେବା ପାଇଁ। ଏମିତି ଆଜି ଆମେ ଭିକାରୀଙ୍କୁ ଦେଖେଇବୁ, ଯେଉଁମାନେ ନିଜେ ଭିକ ମାଗିବା ପାଇଁ, ନିଜର ଇନକମ୍ ବଢ଼ାଇବା ପାଇଁ କି କି ଯୋଜନା କରୁଛନ୍ତି। ଆସନ୍ତୁ ଦେଖିବା ଭିକାରୀମାନଙ୍କ ପାଖରେ ଭିକ ମାଗିବାର କଥା।
ଗୋଲମାଲ।
ଆଚ୍ଛା, ତାକୁ ଗୋଟେ ଗୀତ ଶିଖେଇଲୁ ଆଗେ।
ଗୋଟେ ଗୀତ ଗାଇଲୁ, ଗୀତ ଗୀତ ଗା ଭାଇ।
ଗୀତ ଗା।
ସତ ତୁ ବୟସରେ ବଡ଼, କିନ୍ତୁ ଭିକାରୀ ଲେବୁଲରେ ତୁ ଆମଠୁ ସାନ ପ୍ରଫେସନାଲ ତୋର ନାହିଁ।
ନା, ନାଇଁ, ଭାଇ ଗୋଟେ ଗୀତ ଶିଖେଇ ଦେଲୁ।
ଗାଇଲୁ ଗାଇଲୁ ଗାଇଲୁ।
ଭିକାରୀ ବେଳ ଗୀତଟା ଗାଇବି।
ଗାଉ।
ହ୍ୟାଟ୍, କ'ଣ ଭଜନ ସମ୍ରାଟ ତୁ, ଯୁଆଡୁ ଗୋଟେ ଗୀତ ଗାଉନୁ ଭିକ ମାଗିବା ପାଇଁ।
ଭିକ ମାଗିବାକୁ ତାର ଭଲ ଗୀତ ଅଛି।
ଗାଉ।
ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହେଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ।
ଗୋଟେ ହାଣି ପକେଇ ଯିବୁ ଯୋଗୀ ମୁଁ ହଇ। ନାଇଁ ତ ଅମିତାଭ ବଚ୍ଚନ ହେଇକି ଭିକ ମାଗିବୁ ନା ଆଉ କ'ଣ?
ବାବୁ।
ବାବୁ ବାବେ।
ବାବୁ।
ବାବୁ।
ଦିଅ। ଏ, ବାବୁ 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 ବାବୁ।
କି ଭଳିଆ ଲୋକ!
ଆରେ 100 ଟଙ୍କାଟା ନେଇ ପଳେଇଲା, ତୁ ଦେଖଉଥିଲୁ କାହିଁକି?
ଆବେ ଦେଖଉଥିଲି ପଇସା ଦବା ପାଇଁ ନା ନବା ପାଇଁ?
ସିଏ ନେଇ ପଳେଇଲା, ତୋ ଉପରେ ଗାଡି ଚଢି ଯାଉ, କଷ୍ଟ ହେଇଯାଉ, ତୁ ବାଟରେ ପଡିକି ମରିବୁ ରେ।
ମରିବୁ ରେ, ମରିବୁ ତ।
100 ଟଙ୍କା ନେଇଛୁ, 1000 ଟଙ୍କା ପଳେଇବ ତୋ ଉପରେ।
ପାଟି କନା, ଚିଲେଇଲେ ଶୁଣିବ ସିଏ? ସେ ତାର ନେଇକିରି ଗଲେ ମଦ ପିଇ ଦେଇ ବସିବ।
ଇଏ ଏମିତି ଲୋକ ସବୁ ନେଇଯାଆନ୍ତି।
ଆଉ ନେଇଯାଆନ୍ତିନି?
ଭିକାରୀ ଦବା କଥା ନେଇଯାଉଛୁ।
ଭିକାରୀ କି ଯେତେବେଳେ ଲୋକଙ୍କୁ ମାଗିବୁ, ଖାଲି ଚାରିଟା ଡୁପ୍ଲିକେଟ ଟଙ୍କିକିଆ ରଖ, 10 ପଇସା, ଖାଲି ଝଣ ଝଣ କରିବା।
ପାଟିକିନା ଟୋଟାଲି ଏ 7 ଟଙ୍କା ପଡ଼ିଲା, ଏଗୁଡ଼ା ସବୁ ରଖିଲ। ହେଇ ତୁଳା କେହି ନବନି, କାଲି ମୋର କଷ୍ଟ ରୋଗୀ ରୋଲ ଅଛି, ମୁଁ ପୁଣି ହଇରାଣ ହେବି।
ରହିଯା, ତୋତେ ଏଇ ତୋତେ ମୁଁ କହିଥିଲି ବଡ଼ ଦାଣ୍ଡ ଗୀତଟା ତୁ ସବୁବେଳେ ବୋଲିବୁନୁ, ତୁ ସେଟା କ'ଣ ସବୁବେଳେ ସେଟା ବୋଲିଲୁ? ଆଉ ଥରେ ଗୀତଟା ସଜାଡ଼ି ଦେବା।
ମାଗୁଥିବି ରେ କାଳିଆ ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ।
ଛେନା ଗୁଡ଼େ ନା।
ଆଉ ବଡ଼
ବିନ୍ଦୁସାଗର କୂଳରେ ବଡ଼ ଦାଣ୍ଡେ କ'ଣ? ଆରେ ଯୋଉ ଜାଗାକୁ ଯିବୁ ସେ ଜାଗାରେ ଗୀତଟା ଚେଞ୍ଜ କରିବୁ।
ହଁ।
କେମିତି?
ବିନ୍ଦୁ ସାଗରେ ବିନ୍ଦୁ ସାଗରେ ମାଗୁଥିବି ମୁଁ ଭିକ।
ଯେତେବେଳେ କାଳୀ ମନ୍ଦିର ପାଖକୁ, କାଳୀ ମନ୍ଦିରେ କାଳୀ ମନ୍ଦିରେ ମାଗୁଥିବି ମୁଁ ଭିକ।
କାଳୀ ମନ୍ଦିରେ କାଳୀ ମନ୍ଦିରେ ମାଗୁଥିବି ରେ ଭିକ।
ଶିବ ମନ୍ଦିରକୁ ପଳେଇଲେ, ଶିବ ମନ୍ଦିରେ ଶିବ ମନ୍ଦିରେ ମାଗୁଥିବି ରେ ଭିକ।
ଶିବ ମନ୍ଦିରେ ଶିବ ମନ୍ଦିରେ ମାଗୁଥିବି ରେ ଭିକ। ମଦିରେ ମନ୍ଦିରେ ନଗଦ ମା ମ୍ୟାଡ଼ାମ ନଗଦ।
ମା ମ୍ୟାଡ଼ାମ, ଏଇଟା ସବୁ ଭିତରେ ଲୋକ ମନ୍ଦିର, ବଡ଼ ଦାଣ୍ଡରେ ବଡ଼ ଦାଣ୍ଡରେ ଭିକ ମାଗୁଥିବି ରେ।
ଆଉ ଯଦି ମନ୍ଦିର ନଥିବ କୋଉଠି? ଆଉ ବସ୍ ଷ୍ଟାଣ୍ଡରେ ରହିଲେ
ବସ୍ ଷ୍ଟାଣ୍ଡରେ ବସ୍ ଷ୍ଟାଣ୍ଡରେ ଭିକ ମାଗୁଥିବି ରେ।
ବସ୍ ଷ୍ଟାଣ୍ଡରେ ବସ୍ ଷ୍ଟାଣ୍ଡରେ ମନେକର ଆଚାର୍ଯ୍ୟ ବିହାର ଛକରେ ଟ୍ରାଫିକ ପୋଲିସ, ଆଚାର୍ଯ୍ୟ ବିହାରେ ଟ୍ରାଫିକ ମାଗୁଥିବି ରେ ମାଗୁଥିବି ରେ ଭିକ।
ଆଚାର୍ଯ୍ୟ ବିହାରେ ଟ୍ରାଫିକ ଆଗରେ ମାଗୁଥିବି ରେ ଭିକ।
ମାନେ ଯୋଉଠି ଭିକ ମାଗି ସେ ଜାଗା ନାଁଟା କହିବି।
ସେ ଜାଗା ନାଁଟା ଖାଲି ଯୋଡ଼ିବୁ, ସେତିକି ତ ରହୁନି, ଖାଲି ଖାଇବୁ, ଖାଲି କୋଥଳା ପେଟ ଖାଲି ବସିବୁ।
ଏତେବେଳେ ବୁଝିଲା।
ତାକୁ ଗାଁରୁ ମୁଁ ଡାକି ଆଣିଲି, ପଇସା ରୋଜଗାର କରିବୁ, କିଛି ନାହିଁ, ପେଟେ ଖାଇଦେଉଛି, ଆରାମରେ ବଉଛି। ଗୋଟା ଜାଗାରେ ମନ୍ଦିରରେ ଭୋଜି ହେଉଥିଲା, ମୁଁ କହିଲି ଲୋକ ଖାଇସାରନ୍ତୁ ତୁ ଖାଇବୁ, ବିଶ୍ୱାସ କରିବୁ ଭାଇ, ତାଙ୍କର ଫାଷ୍ଟ ଦୁଇଟା ଲୋକ ବଇଛନ୍ତି, ତା ସାଙ୍ଗରେ ଇଏ ବଇଛି।
ଆଉ ଭୋକ କଲେ କ'ଣ ରହିପାରିବ?
ଆଉ ତତେ ଆଣି ଦେବେ, ତୁ କୁଣିଆ, ଆଉ ତୁ ଭିକାରୀ ଲାଷ୍ଟ ଟିକେ ହଲ ହଲ ହବୁ, ଖାଇବା ଟିକେ ହେଲେ ଯାଇ ପହଞ୍ଚିବୁ।
ଛି ଛି, ଖାଇବା ହେଲେ ଖାଇବୁ ନା, ମୂଳରୁ ଯାଇକିରି ଖାଉଛୁ ସେଠି।
ଆଉ ସେମାନେ ଡାକିଲେ କ'ଣ ଖାଇବୁ ବାବା? ମୁଁ ଭୋକ କଲା, ମୁଁ କହିଲି ଆଜ୍ଞା ଦିଅନ୍ତୁ ଖାଇବି।
ଆଉ ହେଇ ଶୁଣୁ, କାଲି ହଇରାଣ ହେଇଗଲି ଗୋଟେ।
କ'ଣ
କାଲି ଥିଲା ମୋର ଆଙ୍ଗୁଠି ମଙ୍କା କରି କୋଷ୍ଠ ଲଗେଇକି ମାଗିବାର। ସିଏ ଗୋଟେ ଲୋକଟାକୁ ମୁଁ କହୁଛି ମା ଦିଅ କହିଲା, ଦିଟା ଆଙ୍ଗୁଠି ଖୋଲିଗଲା।
ଗୋଟାଏ କନମୂଳିଆ ଦେବି, ବସେଇ ଧରିକି ଉଠି ପଳେଇବୁ। ମୁଁ ତତେ କହିଥିଲି ଯୋଉ ଜାଗାକୁ ଯିବୁ ସେଠି ଅଲଗା ଅଲଗା ଆକ୍ସନ୍ କରିବୁ। ମୁଁ କେମିତି କରୁଛି? ମୁଁ ଯେତେବେଳେ ଆଜି ପଳଉଛି ସନ୍ତୋଷୀ ମା ପାଖକୁ, ସାଙ୍ଗେ ସାଙ୍ଗେ ସେଠି ଅନ୍ଧ। ଯେତେବେଳେ ପଳେଇ ଯାଉଛି କାଳୀ ମନ୍ଦିରକୁ, ସାଙ୍ଗେ ସାଙ୍ଗେ ଛୋଟେଇକି ଚାଲୁଛି। ଯେତେବେଳେ ପଳଉଛି ଆମର ରାମ ମନ୍ଦିର, କୋଉଟା?
ଆଚ୍ଛା ଦେଖିଲୁ, ଏଇଟା ଦେଖିଲୁ ମା, ଏଇଟା ଚଳିବ?
ହଁ, ଏଇଟା ଚଳିବ, ଏଇଟା ଠିକ୍ ଅଛି। ଆଉ ଗୋଟେ ଗୋଡ଼ ଘୋଷାରିକି ବି ଯିବୁ, ଗୋଡ଼ଟା ପୁରା ତଳେ ହଁ, ଏତେବେଳେ ଭାଇ ମୋର ବୁଝିଲା।
ମା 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 ଗୋ,
ଇଆଡ଼େ ଇଆଡ଼େ ମା ମା କହି କୁଆଡ଼େ ସାଡ଼େ ପଳେଇ ଯାଉଛି, ନଈ ପଶିଯିବୁ ପାଣି ଭିତରେ।
ଆଉ ମୋର ତ ଯୋଉ ମୋଟା ମୋଟା ଦେହ, ମୁଁ କେମିତି ମାଗିବି ଏମିତି?
ତୁ ସେମିତି ମାନେ
ତୁ ଟୋଟାଲି ଏମିତି ଶୋଇପଡ଼ିବୁ, ପେଟ ଉପରେ ଗାମୁଛା ପକେଇ ଦେଇ ମାଗିବୁ।
ହଁ ବାସ୍, ଗରିଣ୍ଡା ସାପ ଭଳିଆ ପଡ଼ିଥିବୁ
ଏ ରହବେ ଗୋଟେ ଅତି।
ଯୋଉଠି ଶୋଉଛି, ଗୁଣ୍ଠେ ଜାଗା ନଉଛି।
ଏ ବାହାର ପାଖରେ କିଏ ଆଇଲାଣି? ଆଇଲାଣି କିଏ କାଳେ ଆଇଲା?
କାହିଁ କେହି ଆସିନାହାନ୍ତି।
ମ୍ୟାଡ଼ାମ ଆଇଲେ।
ମୁଁ ଜଣେ ଭିକାରୀ
ଆବେ ତୁ ଜଣେ ନୁହଁ, ତିନି ଜଣ ଭିକାରୀ।
ମା, ମ୍ୟାଡ଼ାମ
ମ୍ୟାଡ଼ାମ ଓ ମ୍ୟାଡ଼ାମ, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଆମକୁ ଗଣ୍ଡେ ଭିକ ଦେଇ ଚାଲିଯିବ କି ମ୍ୟାଡ଼ାମ, ଚାଲିଯିବ କି?
ଟିକେ ରହିଯିବ କି, ଯିବ କି, ରହିଯିବ କି ମ୍ୟାଡ଼ାମ?
ଏଇ, ତମେ ଏଠି ଭିକ ମାଗୁଛ ନା ଲାଇନ ମାରୁଛ ବେ ଝିଅଙ୍କୁ?
ନାଇଁ ମ୍ୟାଡ଼ାମ,
ନାଇଁ ମ୍ୟାଡ଼ାମ, ଆମେ ଯୋଉ ଭଳିଆ ଲୋକ ଦେଖୁଛୁ ସେଇଭଳିଆ ଗୀତ ଗାଉଛୁ।
ସେଇଭଳିଆ ଗାଉଛୁ। ଧରଣୀଟା ବୁଢ଼ୀ ଲୋକ ଯାଇଥାନ୍ତା, ବୁଢ଼ୀ ଲୋ ଦବୁ ଆମକୁ ଗଣ୍ଡିଏ ଭିକ,
ମାଉସ ଏ ଭୋକ, ଯଦି ବୁଢ଼ା ଲୋକଟା ଯାଇଥାନ୍ତା, ମଉସା ଗୋ ମଉସା,
ହଁ,
ଦବୁ ରେ ଭିକ।
ଯାହାକୁ ଦେଖୁଛୁ ତା ଭଳିଆ ଭିକ ମାଗୁ।
ବୟସ ଦେଖିକି ଗୀତ ଗାଉଛ?
ବୟସ ଦେଖିକିରି ଇମୋସନ ନେଇକିରି ଗାଉଛୁ।
ବୟସ ଦେଖି ଚଏସ୍।
ଚଏସ୍
ଏଇ ଲୋକଟାକୁ କୋଉଠି ଦେଖିଛି ମୁଁ, କୋଉଠି ଦେଖିଛି, କୋଉଠି?
ମତେ କୋଉଠି ମନ୍ଦିର ଫନ୍ଦିର
ଆରେ ଆରେ ଆରେ, ହଁ, ସନ୍ତୋଷୀ ମା ମନ୍ଦିରରେ ତମେ ଭିକ ମାଗୁଥିଲ ନା ଅନ୍ଧ ହେଇଥିଲ?
ନା, ମୁଁ ଏବେ ବି ମା ମୁଁ ଅନ୍ଧ ଦେଖୁନ।
ଅନ୍ଧ
ଏବେ ଅନ୍ଧ, ଏବେ ଅନ୍ଧ।
ମା
ଅନ୍ଧ ସିଏ।
ନା, ଭଲ ଲୋକ ଭଳିଆ ଲାଗୁଥିଲେ।
ଭିକ ଦବ ମା
ର, ଓଭର ଆକ୍ଟିଂ ହିଁ କରୁଛୁ।
ଆଚ୍ଛା,
ମ୍ୟାଡ଼ାମ କହିଛି ଦିଅନ୍ତୁ ମ୍ୟାଡ଼ାମ, 3 ଦିନ ହେଲାଣି, 3 ଦିନ ହେଲାଣି କିଛି
ହଉ, ଏତେ ଗୀତ ଗାଇଲଣି ଆଉ
ମା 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 ମା
ଖାଇନୁ ମ୍ୟାଡ଼ାମ, 3 ଦିନ ହେଲାଣି କିଛି ଖାଇନୁ। ମା ତମର ମଙ୍ଗଳ ହବ ମା, ମା ଗୋ
ପିଲା ଛୁଆ ଭଲରେ ରହିବେ ମା, ପିଲା ଛୁଆ ଭଲରେ ରହିବେ ମା, ତମ ଚାକିରି ହେଇଯିବ ମା। ମା ଲୋ ମାଙ୍କର ମଙ୍ଗଳ।
ମା, ମା ତମର ମଙ୍ଗଳ ହବ ମା।
ଏ ମାଙ୍କର ବହୁତ ପୁଣ୍ୟ ହଉ।
ରଖ।
ର ର ର ର, 100 ଟଙ୍କା ମା, 100 ଟଙ୍କା ଦେଲା।
100 ଟଙ୍କା, 100 ଟଙ୍କା।
ମାଙ୍କର ମଙ୍ଗଳ ହଉ, ମାଙ୍କର ଚାକିରି ହେଇଯାଉ, ମା କୋଟିପତି ହୁଅନ୍ତୁ, ମାଙ୍କର ମଙ୍ଗଳ ହଉ। ମା ଆମକୁ 100 ଟଙ୍କା ଦେଲେ,
ମାଙ୍କର ବାହାଘର ହଉ, ଚାକିରି ହଉ।
ଏଇ, ଟଙ୍କାଟେ ରଖିକି ଆଉ 99 ଟଙ୍କା ଫେରା।
ମା 100 ଟଙ୍କା ଦେଲେ।
ହଁ,
Golmaal.
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ଥିଲା ଭିକାରୀମାନଙ୍କର ଭିକ ମାଗିବାର ଅଭିନବ ଉପାୟ। ଆଜ୍ଞା, କଥାରେ ଅଛି ମଇଁଷି ଶିଙ୍ଗ ଫଟା ଜୁଝିଲା ବେଳକୁ ଗୋଟା। ଏମିତି ୟୁନିଟ୍ ହେଇକିରି ଭିକ ମାଗିଲେ ଭିକ ନଦେବା ଲୋକ ବି ଭିକ ଦେବ।
Golmaal.
ଆଜ୍ଞା, ବର୍ତ୍ତମାନ ଘଟଣାଟି ଗୋଲମାଲ ଧରିଛି ସେଲୁନ୍ ଭିତରେ। ଅଜବ ସେଲୁନରେ ଚାଲିଛି ଗଜବ ଫେସିଆଲ। ଆସନ୍ତୁ ନା ଦେଖିବା।
Golmaal.
ଆର ତ ଦାଢ଼ି ନାହିଁ।
ଓ ଭାଇ, ବୁଲୁଛ କ'ଣ? ମାଲିକ କାହାନ୍ତି?
ଏ ଭାଇରେ, ଏ ହେ ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ବସନ୍ତୁ।
ଇଏ ଟିକେ ଆଜି ନିଶ ଦାଢ଼ି କାଟିଥାନ୍ତେ, ଚୁଟି କାଟିଥାନ୍ତେ। କାହାନ୍ତି ତମ ମାଲିକ କାହାନ୍ତି?
ଏ ମାଲିକ ମୁଁ ନିଜେ।
ତୁ ବା ଏଇଠି 4 ମାସ ତଳେ ଆସିଥିଲି, ଏଇଠି ରହିକିରି ସବୁ ଯୋଉ ଚୁନା ଚୁଟି ଗୋଟଉଥିଲୁ।
ଆଜ୍ଞା। ନା, ଆମ ବାପା ଥିଲେ, ବାପା ହାର୍ଟ ଆଟାକରେ ମରିଗଲେ।
ହଁ, ଆଚ୍ଛା, ତମେ
ହାର୍ଟ ଆଟାକରେ ମାନେ ସେ ସବୁବେଳେ ଚୁଟି କାଟି କାଟି ତାଙ୍କ ଦେହ ମାନେ ଦେହରେ ଚୁଟି ରହିଯାଇଥିଲା, ଭାତରେ ଚୁଟି ଗଳି ପଡ଼ିଲା, ସେ ଚୁଟି ହାର୍ଟକୁ ଗଲା, ହାର୍ଟ ଆଟାକରେ ମରିଗଲେ।
ଆଠ ହାଟ କ'ଣ ହେଇଯାଇଥିବ।
ଆଜ୍ଞା।
ଆଚ୍ଛା, କ'ଣ ତୁ କାଟି ପାରିବୁ ଟି?
ଆଜ୍ଞା ସାର୍।
ନା, ସିରିୟସଲି କହ, ମୋର ଆଗକୁ ଇଲେକ୍ସନ୍ ଅଛି, ମାନେ ଠିକ୍ ଭାବରେ ନିଶ ଦାଢ଼ି।
ମହାରାଣା ଆପଣଙ୍କ ଦେହ ଛୁଇଁ କହୁଛି, ବଢ଼ିଆ କରି କାଟିବେ। ଆପଣ ଯଦି କହିବେ ଆଖି ପତା ଚକା କାଟିଦିଅ।
ଠିକ୍ ଅଛି। ନା, ଆଖି ପତା ନା, ଭଲକିରି କାଟିବୁ ଆଉ ମୁହଁଟା ଟିକେ ଫେସିଆଲ୍ କରିଦେବୁ।
ଆଜ୍ଞା ସାର୍।
ଫେସିଆଲ୍ କରିଦେଇକି ଯେଉଁ ଏମିତି ସୁନ୍ଦରିଆ କରିଦେବୁ, ଯେଉଁ ଆମର ଝିଅ ମାନେ ସବୁ ଯେଉଁ ହିରୋଇନ୍ ନହେଲେ ଯେଉଁଗୁଡ଼ା।
ସାର୍, ଆପଣ ଜଣେ ମିନିଷ୍ଟର ଲେବୁଲ ଲୋକ, ଏମିତି କ'ଣ କଥାଟା କରୁଛନ୍ତି?
ଆରେ ମିନିଷ୍ଟର ହେଲେ କ'ଣ ହେଲା, ଗାଁ ଗାଁ ବୁଲିବି, ସବୁ ପିଲାମାନେ ମୋର ମୁହଁଟା ଦେଖିବେ, ଭଲ ଦେଖାଯିବ ନା ନାଇଁ? ଏମିତି ଆଳୁ ବେପାରୀ ଭଳିଆ ବୁଲିବି?
ନାଇଁ ସାର୍, ଠିକ୍ ଅଛି।
ହଁ, ଭଲକିରି କରିବୁ।
ସାର୍, ଅମିତାଭ ବଚ୍ଚନ କଟିଂ କାଟିବି ନା ଗଜନୀ କଟ୍ କରିବି ନା ସଲମାନ ଖାନ କରିବି ନା ଶାହରୁଖ ଖାନ କଟ୍ କରିବି ନା ମାଧୁରୀ ଦୀକ୍ଷିତ, ସରି, ଲେଡ଼ିଜ୍ ପଳେଇ ଯାଉଛି, ଜେଣ୍ଟସ୍ କଟ୍ କ'ଣ କୁହନ୍ତୁ?
ନାଇଁ, କଟ୍।
ସାର୍, ଆପଣଙ୍କର କ'ଣ ଚନ୍ଦା ହେଇଗଲେଣି?
ଚନ୍ଦା ହେଇନି, ସେଟା ଉପରେ ହେଇଛି, ସେଟା କେହି ଦେଖିପାରୁନାହାନ୍ତି ରେ। ମୁଁ ସାମ୍ନାରେ ରହି କଥାବାର୍ତ୍ତା କଳା ଥାପିବା ଦରକାର ନାହିଁ।
ଟିକେ ସାର୍, କଳା ଥାପିଦେବି?
ଗୋଟେ କାମ କରେ, ସେଠି ଖଣ୍ଡେ କମଳ ପକେଇଦେ।
କମଳ?
ଅଠା ମାରିଦେ, ଇଲେକ୍ସନ୍ ସରିଲା ପରେ ଯାଇ ଦେଖିବା ତା କଥା।
ସାର୍, ଠିକ୍ ଅଛି।
ହେଲା।
ସାର୍, ଏଥର କେଉଁ ଚିହ୍ନରେ ଠିଆ ହେଇଛନ୍ତି?
ଏଥର ଛିଡ଼ା ହେଇଛି ଗୋଟେ ଭଲ ଚିହ୍ନରେ।
ସାର୍, ଆପଣଙ୍କର ତ ସବୁବେଳେ ପନିପରିବା ଚିହ୍ନ, ଏ ବର୍ଷ କ'ଣ ଚେଞ୍ଜ କଲେଣି?
ନା। ଏଥର ପନିପରିବା ଛାଡ଼ି ଦେଇଛି।
ସାର୍, କୁକୁର ଚିହ୍ନରେ ଠିଆ ହୁଅନ୍ତୁ, ବଢ଼ିଆ ହେବ। ଆମ ସାଙ୍ଗରେ ଜଣେ ବିଲୁଆ ଚିହ୍ନରେ ଠିଆ ହେଇଥିଲା, ଜିତିଲା।
ନାଇଁ, ମୋ ଏଥର ଖୋଲା ଗହମ ବସ୍ତା।
ଖୋଲା ଗହମ ବସ୍ତା? ତାହେଲେ ଗହମ ତ ଢାଳି ହେଇଯିବ।
ନାଇଁ, ଖୋଲା ରଖା ହେଇଛି, ଉପରକୁ ତାର ବସ୍ତା ରଖା ହେଇଛି।
ଓହୋ, ତାହେଲେ ସାର୍ ଆଡ଼ଜଷ୍ଟ ହେଇଯିବ।
ଆଚ୍ଛା।
ସାର୍, ଦେଖି ଦେଖି ଦେଖି। ତେରେ ରବ ନେ ବନାୟା
ଏ ଏମିତି ଆରେ ହେ, ମୁଣ୍ଡ ଉପରୁ ଯିବ ତୁ ଯେମିତି କରୁଛୁ।
ନାଇଁ ସାର୍, ସେଇଟା ଗୋଟେ ଗୋଟେ ଝିଙ୍କା ଆମେ ଦେବୁ, ନହେଲେ ସାର୍ ମଜା ଲାଗିବନି।
ଆସ୍ତେ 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 ଆସ୍ତେ।
ସାର୍।
ହଁ।
ଆଉ ଏ ବର୍ଷ କେତେ ସାର୍ ଟଙ୍କା ମାରି ଖାଉଛନ୍ତି ନା ନାଇଁ?
ନାଇଁ, ଟଙ୍କା କୋଉଠୁ ଆସିବ?
ସାର୍, ଗଲା ସନ ତ ଆପଣ ବଢ଼ିଆ ଟଙ୍କା ମାରି ଖାଇଥିଲେ।
ଏ ଗଲା ସନ ଖାଇଦେଲେ, ସେତେବେଳେ ମୁଁ ଟୁକୁରା ନେତା ଥିଲି, ଏବେ ମୁଁ ମେନ୍ ନେତା ନା।
ସାର୍, ଆପଣଙ୍କର ଯୋଉ ନିଶ ଗୁରା ଟାଉଟୁରିଆ ନିଶ ଭଳିଆ ଲାଗୁଛି।
ନିଶ ନୁହେଁ, ସେଟା ଆମର ଆମ ଘରେ ବଂଶରେ କାହାରି ନିଶ ଉଠୁନଥିଲା, ମୁଁ ବହୁତ କଷ୍ଟରେ ମୋର ଏତିକି ଉଠିଛି। ସେ ପୁଣି ଟୋଟାଲ ଯେତେବେଳେ ଉଠିଥିଲା, ମୋତେ କଲେଜରେ ପଢ଼ିଲି, 11ଟା ଟୋଟାଲ ଉଠିଥିଲା। ତାକୁ କାଟି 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 ଏବେ ହେଇଛି 44 45ଟା ହେଇଛି।
ସାର୍, ଟିକେ ଟର୍କିସ୍ ପକେଇନି, କାଟି ସାରିଲିଣି।
ହଁ, ଆରେ ଟର୍କିସ୍ ପକା, ଚାରିଆଡ଼େ ପଶିଯିବ।
ସାର୍, ଇଏ କାଶ୍ମୀର ଟର୍କିସ୍।
ଆଚ୍ଛା।
ବୁଝିଲେ, ଭାରି ଆରାମ ଲାଗିବ, ଭଲ ଲାଗୁନି?
ତା ନାଁ କାଶ୍ମୀର ଟର୍କିସ୍ ନା ଏଟା କାଶ୍ମୀରରୁ ଆଇଛି?
ନା, ଅଲଗା ଆଡ଼ୁ ଆଣିକି କାଶ୍ମୀର ଲେଖି ପକେଇ ଦେଇଛି ଆଉ ଲୋକଙ୍କ ପାଇଁ।
ଆଚ୍ଛା, ହଁ, ଠିକ୍ ଅଛି।
ଆପଣ ସାର୍ ଧରିଦେଲେ।
ଛୋଟ ପିଲାଟା ଆଉ।
ଭଲ ଲାଗୁଛି ସାର୍ ବୁଲିଲା ବେଳକୁ?
ଦୋଳି ଭଳିଆ କରୁଛୁ।
ସାର୍, ଆଉ ଘେରାଇ ବୁଲେଇବି?
ନାଇଁ, କ'ଣ ମୁଁ କ'ଣ ଏଟା କ'ଣ ଯାତ୍ରା ଡବଲ ଭିଲିଆନ ନା କ'ଣ?
ନାଇଁ ସାର୍, ରୁହନ୍ତୁ।
ଚଗଲାମି ତ।
ଏଇଟା ସାର୍ ରଖିଛି, ମୁଁ ଯୁଆଡ଼କୁ ମୁଁ ଯିବା ଦରକାର ନାହିଁ, ଆପଣ ବୁଲିବେ, ମୁଁ କାଟି ଚାଲିବି। ଆପଣ ଦେଖନ୍ତୁ କେମିତି ସିଷ୍ଟମରେ କାଟୁଛି। ନାରେ ନାରେ ନା ନା ରେ ନା ନା, ଦେଖନ୍ତୁ ଠିଆ ହେଇଛି ଚାରିପଟେ। ଡାରେ ନା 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 ରେ ନା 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 ନା।
ହଁ ହଁ ହଁ
ସାର୍, ଗୀତ ଅନୁସାରେ ଚାଲିବ, ବୁଝିପାରିଲେ?
ମୋତେ ତ ବଢ଼ିଆ ଲାଗୁଛି, ମୋତେ ଲାଗୁଛି ଯେମିତି ରଜ ଦୋଳି ମୁଁ ଖେଳୁଛି ଆଉ।
ସାର୍ ଦେଖନ୍ତୁ, ଚୁଟି ସମାନ ହେଇଗଲାଣି, କିନ୍ତୁ ଗୋଟାଏ ଚୁଟି ଆପଣଙ୍କ ଦେହରେ ପଡ଼ିଛି, ସବୁ ମଝିରେ ରହୁଛି। ଆପଣଙ୍କ ମୁଣ୍ଡକୁ ନେଇ ଡଷ୍ଟବିନ୍ ବାହାର ଓଜାଡ଼ି ଦେବି, ସବୁ ଗଳି ପଡ଼ିବ।
ଆଚ୍ଛା।
ଏଇଟା ସାର୍ ଲାଷ୍ଟକୁ ଆଉ।
ହଉ।
ସାର୍, ଆଉ ଟିକେ ନିଶ ଦେଖନ୍ତୁ, ସାଇଜ୍ କରିଦେବି।
ନିଶ ସାଇଜ୍ କରିଦେ, ବାଗେଇକିରି କରିବୁ। ତିନିଟା ପାଚିଲା ନିଶ ଅଛି।
ସାର୍, ତିନିଟା କାହିଁକି? କ'ଣ ଅବାଗିଆ କେମିତି ତିନିଟା ରହିଗଲା?
ତିନିଟା, ଉତ୍ତର ପଟରେ ଦୁଇଟା, ଦକ୍ଷିଣ ପଟରେ ଗୋଟେ ପାଚି ଯାଇଛି। ଗରମ ଟେନସନ୍।
ସାର୍, ନାକ ବାଳ କାଟିବି?
କ'ଣ ଏମିତି ଗନ୍ଧଉଛି ରେ? ଏ କଇଁଚି ଗୁଡ଼ା ଏମିତି କ'ଣ ଗନ୍ଧଉଛି, ଗୁହାଳ ଗୋବର ଭଳିଆ?
ନାଇଁ ସାର୍, ସିଏ ଗୋଟା ଲୋକ ସାର୍ ଆଇଥିଲା, ଗାଧେଇନି 4 ଦିନ ହେଲାଣି, ତା ଚୁଟି କାଟିଲି, ଦୁଇଟା କଇଁଚି ବାଙ୍କିଗଲା। ଏଇଟା ଥାର୍ଡ ନମ୍ବର କଇଁଚି।
ଆଚ୍ଛା।
ସାର୍, ଏ ବର୍ଷ ଇଲେକ୍ସନରେ ଆପଣ ଜିତିବେ ନିହାତି?
ମୋର ଆଶା ଅଛି ମୁଁ ଜିତିବି।
ଆଜ୍ଞା?
ହଁ, ଆଶା ଅଛି ମୁଁ ବୁଲିବି, ମାନେ ଜିତିବି ବୋଲି।
ଓ, ଆମ ସେ ଯୋଉ ରବି ଡାକୁଥିଲା ଚା ଦବ ବୋଲି, ଚା ପିଇବେ କି?
ନାଇଁ, ଏଠି ମୁଁ ଚା ପିଇବିନି, ଆମର ଘରେ ଚା ଅଛି।
ସାର୍, ଗୋଟେ କଥା କହିବି, ଆପଣ ମୋତେ ନଉନାହାନ୍ତି ଇଲେକ୍ସନରେ, ମୁଁ ପ୍ରଚାର କରିବି, ଘାଇଁ ଘାଇଁ କରିଦେବି। ଆରେ ଜିତେଇ ଦିଅ ରେ, ଜିତେଇ ଦିଅ, ଜିତେଇ ଦିଅ ରେ। ଆପଣଙ୍କ ନାଁଟା କ'ଣ?
ଆରେ ସେଲୁନକୁ ମୁଁ ଆଇଛି, ସବୁଆଡ଼େ ଲୋକ ମୋତେ ହଇରାଣ କରୁଛନ୍ତି ବୋଲି ମୁଁ ଟିକେ ଟେନସନ୍ ଫ୍ରି ହେଇ ବୋଲି ସେଇ ଶବ୍ଦ, ଜିତେଇ ଦିଅରେ, ଜିତେଇ ଦିଅ, ଜିତେଇ ଦିଅରେ।
ସାର୍, ଥରେ ଦେଖନ୍ତୁ, ଆପଣଙ୍କ ନାଁଟା କ'ଣ କହୁନାହାନ୍ତି?
ମୋ ନାଁ ହେଉଛି ବାଇଧର।
ବାଇଧର, ଟିକେ ଉଠନ୍ତୁ, ଟିକେ ସାର୍ ଉଠନ୍ତୁ, ଖରା ହେବେନି, ଉଠନ୍ତୁ। ବାଇଧର ତ କହୁଛି ନା ଆପଣଙ୍କର?
ଖୋଲା ଗହମ ବସ୍ତା।
ଏଇଟା ବୁଲାନ୍ତୁ। ଜିତେଇ ଦିଅ ରେ, ଜିତେଇ ଦିଅ, ବାଇଧର ଭାଇକୁ ଖୋଲା ଗହମ ଚିହ୍ନରେ ଜିତେଇ ଦିଅ, ଜିତେ। ସାର୍, ଏମିତି ସାର୍ ଗାଡ଼ିରେ ବସି ଡାକିବି, ଆପଣ ଯଦି ନ ହାଇଲାଇଟ୍ ହେବେ ମୋତେ କହିବେ। ସାର୍ ବସନ୍ତୁ ଏବେ।
ଇଏ ବାପରେ, ଅଣ୍ଟା ଭାଙ୍ଗିଗଲା।
ମୁଁ ଜାଣି ସାର୍, ମୁଁ ଭୁଲ ହେଇଗଲା ସାର୍, ମୁଁ ଜାଣିପାରିଲିନି।
ଆଉ ଇଲେକ୍ସନରେ ବୁଲି ପାରିବି?
ସାର୍ ଉଠନ୍ତୁ, ମୁଁ ଜାଣିପାରିଲିନି।
ଏ ତୋର ଏଇଟା ସେଲୁନ୍ ନା କ'ଣ ବେ?
ନାଇଁ ସାର୍, ବସନ୍ତୁ, ବସନ୍ତୁ। ମୁଁ ସାର୍ ଜାଣିପାରିଲିନି ସାର୍। ସାର୍ ବସନ୍ତୁ, ବସନ୍ତୁ ସାର୍, ଟିକେ ଫେସିଆଲ କରିଦେଉଛି, ବୁଝିଲେ ସାର୍?
ଆରେ ଅଣ୍ଟାଟା ଭାଙ୍ଗିଗଲା ମୋର।
ନାଇଁ, ଅଣ୍ଟା କାଇଁ ଭାଙ୍ଗିବ? ଇଏ ମନ୍ତ୍ରୀଙ୍କ ଅଣ୍ଟା, ପଇସା ଖାଇକି ଆପଣ ପୁରା ଖୋଳ କରିଦେଇଛନ୍ତି, ଅଣ୍ଟା ଭାଙ୍ଗିବ?
ଆଚ୍ଛା, ଫେସିଆଲ ଟିକେ ବାଗେଇକିରି କର। କ'ଣ ତୁ ମାରୁଛୁ, ରାଗ ଅଛି ନା?
ଟିକେ ସାର୍ ରୁହନ୍ତୁ।
ଓ ଓ ଓ, ବଢ଼ିଆ ଲାଗୁଛି।
ଟିକେ ସାର୍ ହାତ ଦେଖିଲେ।
ଆহ ଓ ଓ।
ସାର୍ ଗାଧେଇ ନାହାନ୍ତି?
ନା, ଗାଧେଇବାକୁ ଟାଇମ୍।
ସାର୍ଟ ଗନ୍ଧଉଛି, ସଫାସଫି କରୁନାହାନ୍ତି ବୋଧେ, ଆଉ କ'ଣ?
ଟାଇମ୍ ହଉନି କେତେବେଳେ
ସାର୍ ଦେଖିବେ, ତାଳରେ ମାଲିସ କରିବି।
ହଁ।
ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ରେ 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 ରେ, ଭଲ ଲାଗୁଛି ସାର୍?
ଏଇ ଏପଟେ ବଙ୍କିଗଲା। ଆଉ ଓଟ ଖୋଲି ହଉନି, ତଣ୍ଟିଟା କ'ଣ କଲୁ ବେ?
ନାଇଁ ସାର୍।
ମୁହଁଟା କାଇଁ ସାଡ଼କୁ ହଉନି?
ନାଇଁ, ମୁଁ ଅଧିକା ବାନ୍ଧି ଦେଇଥିଲି ସାର୍। ଟିକେ ଫେସିଆଲ କରିଦେଉଛି।
ଏପଟକୁ ଆଇଲୁ ରେ।
ଆଜ୍ଞା ସାର୍, ଫେସିଆଲ କରିଦେବି।
ମୁଁ କାଇଁ ଆଡ଼କୁ ଅନେଇ ପାରୁନି?
ଆଉ ମୁଁ କ'ଣ ରକା ଫକା ପଶି ଯାଇଥିବ କ'ଣ ହବ?
ବେକଟା ଏମିତି କ'ଣ ହେଇଗଲା?
ଟିକେ ରୁହନ୍ତୁ।
ହଁ, ଆଉ ହଉନି ରେ ଏପଟକୁ।
ରୁହନ୍ତୁ, ରୁହନ୍ତୁ।
ବାଗେଇ।
କ'ଣ ସାର୍, ଆପଣ ବେକ ନା ଏଇଟା ସାଇକେଲ? ରୁହନ୍ତୁ, ହବ ହବ ହବ, ରହିଲେ ରହିଲେ, ରୁହନ୍ତୁ ରୁହନ୍ତୁ।
ମୋତେ ମୁଁ ଆଉ ଏପଟକୁ ଅନେଇ ପାରୁନି ରେ, ମୋ ବେକ ବାଗା।
ରୁହନ୍ତୁ ରୁହନ୍ତୁ, କାଇଁ ସେମିତି ଛୁଆଙ୍କ ଭଳିଆ
ଆଗକୁ ଇଲେକ୍ସନ ଅଛି, ତୁ କ'ଣ କଲୁ ମୋ ବେକଟା, ମୁଁ ଆଉ ଆଡ଼କୁ ଅନେଇ ପାରୁନି ରେ।
ହେଲା।
Golmaal.
ଦେଖିଲେ ତ ଦର୍ଶକ ବନ୍ଧୁ, ଅଜବ ସେଲୁନରେ ଗଜବ ଫେସିଆଲ। ଆପଣମାନେ ଯଦି ଫେସିଆଲ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ଗୋଲମାଲ ସହିତ ଆପଣ ଯୋଗାଯୋଗ ରଖନ୍ତୁ, ଆପଣଙ୍କ ଫେସିଆଲ ବି ଠିକ୍ ଏମିତି କରାଯିବ। ଖବର ଗୋଲମାଲର ଆଜି ସବୁ ଖବର ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ, ଏକଦମ ଫ୍ରେଶ୍ ଫ୍ରେଶ୍ ମଜା ମଜା ଅପକମିଂ କଥା ନେଇକରି ମୁଁ ଆସିବି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଟିପି ରଖନ୍ତୁ ଆମ ଠିକଣା: ଗୋଲମାଲ MBC TV, Mancheswar Industrial Estate, plot number 144/A, Bhubaneswar 10। ଠିକଣା ଟିପି ରଖିଲେ ନିଶ୍ଚୟ ଆମକୁ ଯୋଗାଯୋଗ କରିବେ। ରହୁଛି, ଭଲରେ ଥାନ୍ତୁ ସମସ୍ତେ। ନମସ୍କାର, ଗୁଡ୍ ବାଏ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।